ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶରେ ପରୀକ୍ଷା ଦୁର୍ନୀତି, ନିଜ ମାଟିରେ ଅପମାନିତ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀରୁ ସମ୍ବଲପୁର, ସବୁଠି ପ୍ରତିବାଦର ସ୍ୱର। ପ୍ରଶ୍ନପତ୍ର ଲିକ୍ ପଡ଼ିଲା ମହଙ୍ଗା। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଥିବା ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ସିବିଏସ୍ଇ ମୂଲ୍ୟାଙ୍କନ ତ୍ରୁଟିକୁ ନେଇ ଏବେ ସାରା ଦେଶରେ ନିଆଁ ଜଳୁଛି। ଦେଶର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଏହାର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଗଡ଼ ସମ୍ବଲପୁରରେ। ସମ୍ବଲପୁରବାସୀ ଯେଉଁ ନେତାଙ୍କୁ ସାଂସଦ କରି ଦିଲ୍ଲୀ ପଠାଇଥିଲେ, ଆଜି ସେହି ନେତାଙ୍କ ଅପାରଗତା ପାଇଁ ସାରା ଓଡ଼ିଶା ଲଜ୍ଜିତ। ସମ୍ବଲପୁର ରାଜପଥରେ କଂଗ୍ରେସ ଏବଂ ବିଭିନ୍ନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ବିଶାଳ ଆକ୍ରୋଶ ରାଲି କରାଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରବଳ ଗର୍ଜନ କରାଯାଇଛି। ଦଳୀୟ ପ୍ରତିନିଧି ଏବଂ ଜନସାଧାରଣ ରାସ୍ତାକୁ ଓହ୍ଲାଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ହିଁ ବିରୋଧୀମାନେ ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କରି କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛନ୍ତି, ତାହା ବିଜେପି ଶିବିରର ନିଦ ହଜାଇ ଦେଇଛି। ତେବେ ସାରା ଦେଶର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆକ୍ରୋଶରେ ଫାଟି ପଡୁଥିବା ବେଳେ, ନିଜ ମାଟିରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ଶିକ୍ଷାମନ୍ତ୍ରୀ କିନ୍ତୁ କୌଣସି ଦୃଢ଼ ପଦକ୍ଷେପ ନେଇପାରୁନାହାନ୍ତି। ସୋସିଆଲ ମିଡିଆରେ ଅନ୍ୟ ସବୁ ବିଷୟରେ ପୋଷ୍ଟ କରୁଥିବା ମନ୍ତ୍ରୀ ନିଜ ବିଭାଗର ଏହି ବଡ଼ ବିଫଳତା ଉପରେ ଏକ ପ୍ରକାର ନୀରବତା ଅବଲମ୍ବନ କରିଛନ୍ତି। ଲୋକଙ୍କ ଆକ୍ରୋଶ ଏବଂ ବିରୋଧୀଙ୍କ ପ୍ରଶ୍ନ ବାଣ ଆଗରେ ସେ କିଛି କରିନପାରି ନିରୁପାୟ ହୋଇ ବସିଛନ୍ତି, ଯାହା ତାଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ଯେଉଁ ନେତା ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିପାରିଲେ ନାହିଁ, ସେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କେଉଁ ମୁହଁରେ ସାମ୍ନା କରିବେ, ଏହା ହିଁ ଆଜି ସମ୍ବଲପୁରର ପ୍ରତିଟି ଗଳି କନ୍ଦିରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।